ନିର୍ବାଚନ ତ ଅଛି, ଆଗକୁ ଅଛି, କିନ୍ତୁ ଆଜି ଗୋଟେ ଆମେ ବନ୍ଧୁ ମିଳନ, ପୁରୁଣା ସାଙ୍ଗସାଥି ଏକାଠି ଯାଇ ରାଜନୀତି କରୁଛୁ। ଆଜି ଆମର ଗୋଟେ ବନ୍ଧୁ ମିଳନ, ଏଇଟା କୌଣସି ରାଜନୈତିକ ନୁହଁ। ଆମେ ଆଜି ଏଠି ବନ୍ଧୁ ମିଳନ କରିଛୁ, ସମସ୍ତେ ଏକାଠି ଅଛୁ। ବିଜୁ ଜନତା ଦଳ କେମିତି ଏଠି ଏକାମ୍ରରେ କେମିତି ମଜବୁତ ହେବ, ସେଥିପାଇଁ ଆମର ସମସ୍ତେ ଏକାଠି ହେଇଛୁ।
ଏ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବନ୍ଧୁ ମିଳନ ଉତ୍ସବ, ଦୀର୍ଘ ଦିନ ହେଲାଣି ଆମର ଏ ଅଞ୍ଚଳରେ ଏକାମ୍ର କ୍ଷେତ୍ରରେ ପ୍ରାୟ ହୋଇନଥିଲା ଏଠି ବନ୍ଧୁ ମିଳନ। ଲୋକମାନଙ୍କର ଭାବାଧାରକୁ ନେଇ ସେ କହିଥିଲେ ନା ଏଇଠି ଗୋଟେ ଆମେ ଏକାଠି ହେବା, ସମସ୍ତେ ମିଶିବା, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସମ୍ମାନ ଦେଉଛୁ, ଆମର ସର୍ବୋଚ୍ଚ ନେତା ସେ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ମହୋଦୟ ଭାଇ ଆମର, ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ। ଏ କାର୍ଯ୍ୟକ୍ରମ ଆମର ଦଳୀୟ କାର୍ଯ୍ୟକ୍ରମ, ସମସ୍ତେ ସାମିଲ ହୋଇଛନ୍ତି। ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ମହିଳା, ଯୁବ, ଛାତ୍ରୀ, ଛାତ୍ର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ଆଜି ଏକାଠି ହୋଇଛନ୍ତି। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ସଦା ଚେଷ୍ଟିତ ଅଛୁ। ଆଗାମୀ ଦିନରେ ବିଭିନ୍ନ ଜାଗାରେ ଏ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରିବାକୁ ବି ଯାଉଛୁ।
ବିଭିନ୍ନ ଜାଗାରେ ବନ୍ଧୁ ମିଳନ ହେବ। ଆପଣ ଗତ ଥର ବି ଆଶାୟୀ ଥିଲେ ବିଜେଡି ପ୍ରାର୍ଥୀ ପାଇଁ, ଏଥର ମଧ୍ୟ ଜଣାପଡ଼ୁଛି। ଆପଣ ଖୋଲିକି କୁହନ୍ତୁ, ଆଶାୟୀ କି ଆପଣ ଯଦି ଟିକଟ ମିଳିବ?
ଶୁଣନ୍ତୁ, ଇଏ ଗୋଟେ ମାଧ୍ୟମ। ନିର୍ବାଚନରେ ସମସ୍ତେ ଆଶାୟୀ ଥାଆନ୍ତି, ସମସ୍ତଙ୍କର ଯାହା ବି ହେଲେ ଇଚ୍ଛା ଶକ୍ତି ଅଛି। ମୋର ଇଚ୍ଛା ଶକ୍ତି ନାହିଁ, ଆମର ଏ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି କିଛିଟା, ଯେଉଁ ଯାହା ପଚାରୁଥିଲେ ମୋତେ, ସେଇ ଇଚ୍ଛା ଶକ୍ତିକୁ ନେଇ ଆମେ ଆଗେଇବା ପାଇଁ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ଭାଇଙ୍କ ଉପରେ ଆମର ବିଶ୍ୱାସ ଅଛି। ନିଶ୍ଚିନ୍ତ ରୂପେ ଆମର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ପୂର୍ବରୁ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି ନା ଯୋଉ ସ୍ଥାନୀୟ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଲୋକ ଅସନ୍ତୋଷ ପ୍ରକଟ କଲେଣି?
ଯେଉଁ ଆଶୀର୍ବାଦ ମିଳିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ, ନିଶ୍ଚିନ୍ତ ରୂପେ ଆମେ ତାକୁ ଗ୍ରହଣ କରିବୁ। ଆମେ ଆଶା ରଖିଛୁ ନିଶ୍ଚିନ୍ତ ରୂପେ ତାଙ୍କର ଆଶୀର୍ବାଦ ପ୍ରକଟ କରିବେ ଆମ ଉପରେ।
ମୁଦ୍ଦା ରହିବ ଆପଣଙ୍କର, ଯେହେତୁ ଏ ଏରିଆରୁ ଆପଣ ବିଲଙ୍ଗ କରୁଛନ୍ତି, ଲୋକମାନଙ୍କ ପାଇଁ ଆପଣ ଏତିକି ବାଟ ଯାଏ ଆସିଛନ୍ତି, ସ୍ପେଶାଲି ଅଞ୍ଚଳରେ କ'ଣ ସମସ୍ୟା ରହିଛି, କ'ଣ ମୁଦ୍ଦା ରହିବ?
ଲୋକମାନଙ୍କର ବିଶ୍ୱାସରେ ଆମେ ଅଛୁ। ଦୀର୍ଘ 2003ରୁ ମୁଁ କର୍ପୋରେଟର ଥର ଏଇ ଲୋକମାନଙ୍କ ଆଶୀର୍ବାଦରୁ ଅଛି। ଆଜି ବି ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି ବିଜୁ ଜନତା ଦଳର, Standing Committee Chairman Public Health, Sanitation, Electricity, Drainage and ଏନଭାରମେଣ୍ଟର ଅଛି ଦୁଇ ଦୁଇ ଥର। 1995-96ରେ ମୁଁ କ୍ୟାପିଟାଲ ଲ କଲେଜରେ ବି ଛାତ୍ର ନେତା ଥିଲି। ଏ ଯେଉଁ ଆଶା, 30 ବର୍ଷର ଲୋକମାନଙ୍କ ସାଙ୍ଗେ ଯେଉଁ ସମ୍ପର୍କ, କାର୍ଯ୍ୟ ତ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଏ ଅଞ୍ଚଳର ସମସ୍ୟା ବି ଦୂର ହୋଇଛି। ବିଭିନ୍ନ ଯାହା ସମସ୍ୟା ଥିଲା, ରାସ୍ତାଘାଟ, ଡ୍ରେନ୍, ଲାଇଟ୍, ଯାହା ଯାହା ସମସ୍ୟା ଥିଲା, ଆମର ଏ ଏକାମ୍ର ଅଞ୍ଚଳରେ ପ୍ରାୟ ସମାଧାନ ହୋଇସାରିଛି କହିଲେ ଚଳେ। ନିଶ୍ଚିନ୍ତ ରୂପେ ଆଉ ଯେଉଁ ଆଶା ଅଛି ଆମର, ସେ ଆଶାକୁ ଲୋକମାନେ ପୂରଣ କରିବେ ବୋଲି ମୋର ଆଶା ରହିଛି।
ଆଚ୍ଛା, ଆପଣ ତ ଯେହେତୁ ବର୍ତ୍ତମାନ କର୍ପୋରେଟର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅଛନ୍ତି, କେତେ କର୍ପୋରେଟର ତଥାପି ଆପଣଙ୍କୁ ସପୋର୍ଟ କରୁଛନ୍ତି? ଏକ୍ସ ଯେଉଁମାନେ ନେତା କୁହନ୍ତୁ, ବିଜେଡି ନେତା, ବରିଷ୍ଠ ନାଗରିକ, କେଉଁ ପ୍ରକାର ସମର୍ଥନ ଆସୁଛି?
ମୁଁ ସେ କ୍ଷେତ୍ରକୁ ଓହ୍ଲେଇନି ବର୍ତ୍ତମାନ, ସମର୍ଥନ କଥା ଉଠି ନାହିଁ। ମୁଁ ବର୍ତ୍ତମାନ ବନ୍ଧୁ ମିଳନ କରୁଛି। ଲୋକମାନଙ୍କ ଭିତରେ ଆମର ଯେଉଁ ଏକାଗ୍ରତା ଅଛି, ଯେଉଁ ମନୋଭାବ ଅଛି, ତାକୁ ପ୍ରକାଶ କରୁଛନ୍ତି ଆମେ ଏକାଠି ହେଇକି ରହିଛୁ ବୋଲି। ଏହାପରେ କ'ଣ ହେବ ମୁଁ ନିଶ୍ଚିନ୍ତ ରୂପେ ଜଣାଇବି।
ଟିକଟ ମିଳିଲା ମାନେ ନିଶ୍ଚିନ୍ତ ଫୁଲ ଦମରେ ଲଢ଼ିବେ କି?
ନିଶ୍ଚିନ୍ତ ରୂପେ, ଯଦି ଆମକୁ ଟିକେଟ୍ ମିଳେ ଆମେ କରିବୁ।
ଲିଟୁ ଭାଇ ଜିନ୍ଦାବାଦ।
ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं ନୀଳାଦ୍ରିନାଥं ଜଗତମଧୀଶं ଚିରं ସ୍ୱରୂପं ସର୍ବୈକନାଥं ଶ୍ରୀନୀଳ ଅର୍ପଣ କରିବା ମହାପ୍ରଭୁଙ୍କ ପାଖରେ।